ପୁଅ ମନ୍ତ୍ରୀ ହେବା ପରେ ବାପା ପ୍ରଫୁଲ୍ଲ ଘଡେଇ କହିଲେ ଏମିତି କଥା। ଦେଖନ୍ତୁ ଏହି ଭିଡିଓ।
ପ୍ରୀତିରଞ୍ଜନ ମନ୍ତ୍ରୀ ହେଇଛନ୍ତି, ଆମେ ତ ନିଶ୍ଚିତ ଖୁସି। କିନ୍ତୁ ଏଥିପାଇଁ ତ ଶ୍ରେୟ ଆମକୁ ଦେବାକୁ ହେବ ଯେ ବିଜେଡ଼ିର ମୁଖ୍ୟ, ସରକାରର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ। ପ୍ରୀତିରଞ୍ଜନ ନିଜ ପ୍ରତିଭାରେ, ନିଜ ଶକ୍ତିରେ ତିନି ତିନି ବାର ବିଧାୟକ ହେଇଛନ୍ତି। ଇଞ୍ଜିନିୟର ମଧ୍ୟ ସିଏ। ତାଙ୍କ ଲୋକ ସମ୍ପର୍କ, ସଂଗଠନର ଶୈଳୀ, ସଂଗଠନ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି, ସେସବୁ କାର୍ଯ୍ୟରେ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ନବୀନ ବାବୁ ତାଙ୍କ ଉପରେ ଆଶା ଭରସା ରଖିକି ମନ୍ତ୍ରୀ ପଦ ଦେଇଛନ୍ତି। କେବଳ ପ୍ରୀତିରଞ୍ଜନ ନୁହନ୍ତି, ଯେଉଁମାନଙ୍କୁ ସବୁ ମନ୍ତ୍ରୀ କରିଛନ୍ତି ସମସ୍ତଙ୍କୁ ତ ମୁଁ ଅଭିନନ୍ଦନ ଜଣାଇବି। ପ୍ରତିଭାବାନ ଯୁବକମାନଙ୍କୁ, ମହିଳାମାନଙ୍କୁ ମନ୍ତ୍ରୀ କରିଛନ୍ତି ଏବଂ ଆମ ଜିଲ୍ଲାରୁ ବିଶେଷ କରି ଆଉ ଜଣେ ବିଶିଷ୍ଟ ନାରୀ ନେତ୍ରୀ, ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରମିଳା ଦେବୀଙ୍କୁ ବି ରାଜସ୍ୱ ବିଭାଗ ଦେଇଛନ୍ତି। ପ୍ରୀତିରଞ୍ଜନଙ୍କୁ ଗ୍ରାମାଞ୍ଚଳ ବିକାଶ, ଅନ୍ୟାନ୍ୟ ବିଭାଗ ସବୁ ଦେଇଛନ୍ତି। ମୁଁ ଆଶା କରିବି ସବୁ ମନ୍ତ୍ରୀମାନଙ୍କ ଉପରେ ଆଶା ଭରସା ସ୍ଥାପନ କରିକି ନବୀନ ବାବୁ ସେମାନଙ୍କୁ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ସେମାନେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବେ, ବିଭାଗ ତୁଲେଇବେ ଏବଂ ନବୀନ ବାବୁଙ୍କ ଟେକ ରଖିବେ ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବରେ, ଏକ ନମ୍ବର ରାଜ୍ୟ ଭାବରେ ଭାରତବର୍ଷରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ନବୀନ ବାବୁ, ତାକୁ ସାକାର କରିବା ଦିଗରେ ଯେତେ ସବୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ହେଇଛି ଓଡ଼ିଶାରେ, ବହୁ ନୂଆ ନୂଆ ଯୋଜନା ହେଇଛି। ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ଆପଣ ଟଙ୍କିକିଆ ଚାଉଳ କଥା କୁହନ୍ତୁ, ନାରୀମାନଙ୍କର ବିକାଶ, ନାରୀମାନଙ୍କୁ ସଶକ୍ତ କରିବା ଯେଉଁ ଯୋଜନା ସବୁ ନେଇଛନ୍ତି ଏବଂ ଓଡ଼ିଶାରେ ଏପରି ବି କୋଭିଡ଼ ସମୟରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିବାର ଏ ପରିବେଶ ସୃଷ୍ଟି କରିପାରିଛନ୍ତି। ଏବଂ ଯେଉଁ ରାଜ୍ୟ କର୍ମଚାରୀକି ଦରମା ଦିଆଯାଇପାରୁନଥିଲା, ଶୂନ୍ୟ ରାଜକୋଷ ଥିଲା, ସେ ରାଜ୍ୟକୁ ଆଜି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି କରିଛନ୍ତି। ଏବଂ ସମସ୍ତେ ଜାଣିଛନ୍ତି, ଏକ ବିଜେଡ଼ିର ଦୁର୍ଗ ଜିଲ୍ଲା, ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ସବୁବେଳେ ଯାଜପୁର ଜିଲ୍ଲାର ଜନସାଧାରଣ ନବୀନ ବାବୁଙ୍କ ପଛରେ ରହିଛନ୍ତି ଏବଂ ନବୀନ ବାବୁ ସେଇଥିପାଇଁ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ କରିଛନ୍ତି ଏବଂ ସଂଗଠନ ଦାୟିତ୍ୱରେ ମଧ୍ୟ ଆହୁରି ଜଣେ ବିଧାୟକଙ୍କୁ ରଖିଛନ୍ତି। ଏଥିପାଇଁ ତ ନବୀନ ବାବୁଙ୍କ ପାଖରେ ଆମେ ଋଣୀ ରହିବୁ। ଏବଂ ନବୀନ ବାବୁଙ୍କୁ ଯେଉଁ ସ୍ଥିର ସରକାର ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇପାରିବ, ମୋର ବିଶ୍ୱାସ ଆଜି ରହିଛି। ଏବଂ ଏ ବିଶ୍ୱାସ ସାକାର କରିବା ଦିଗରେ ସମସ୍ତେ ଆମେ ଲୋକପ୍ରତିନିଧି ହୁଅନ୍ତୁ, ପଞ୍ଚାୟତ ରାଜ ପ୍ରତିନିଧି ହୁଅନ୍ତୁ, ବିଧାୟକ ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ତ ସହଯୋଗ ଦେବେ, ଆମମାନେ ବି ସହଯୋଗ, ଜନସାଧାରଣ ସହଯୋଗ ଦେଇ ଚାଲିବା ସ୍ଥିର ସରକାର ପ୍ରତିଷ୍ଠା କରିବା ଦିଗରେ।